ହବାର ଥିଲା।
କଣ କୁହ?
ସେଦିନ ଆପଣ କୋଠିକି ଆସିଥିଲେ, ମୋ ସହିତ ତାଳଛନ୍ଦରେ ଗୀତ ଗାଇଲେ, ପରିଚୟ ବି ହେଲା। କିଛି ଭାବପ୍ରବଣତାକୁ ନେଇ ମୋ ଗଳାରେ ଚେନ୍ ପିନ୍ଧେଇ ଜୀବନସାଥୀର ପରିକଳ୍ପନା କରି ଚାଲିଗଲେ। ସେଦିନ ସେ ଏକ ଘଟଣାକୁ ଆପଣ ଥରେ ପାଗଳାମି ବୋଲି ମୁଁ ଭାବିଥିଲି, ମାତ୍ର ମୁଁ ଭାବିନଥିଲି ସେଦିନ ସେ ଏକ ଘଟଣାକୁ ନେଇ ଆଜି ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇ ଏଠି ଆସି ପହଞ୍ଚିଯିବେ।
ନା ମୁଁ ସେଦିନ ଥିଲି ଭାବପ୍ରବଣ, ନା ଆଜି ମୁଁ ନିଷ୍ପତ୍ତି ନେଇଛି ପାଗଳାମି। ସେଦିନ ଘଟଣା ତମ ପାଇଁ ସାମାନ୍ୟ ହେଇପାରେ, ହେଲେ ସେଦିନ ଯାହା ସବୁ ଘଟିଗଲା ମୋ ପାଇଁ ଥିଲା ଅମୂଲ୍ୟ ଘଟଣା।
ହେଲେ ବାବୁ, ମୁଁ ହଉଛି ରଙ୍ଗ କୋଠରୀର ରଙ୍ଗ ନାୟିକା, ଯାହାକୁ ଆପଣ ସମାଜକୁ ଏ ଚରିତ୍ରହୀନା ବେଶ୍ୟା। ଆପଣ ଇଚ୍ଛା କଲେ ଆପଣଙ୍କ ସମାଜରେ ରହୁଥିବା ସୁନ୍ଦରୀ, ରୂପବତୀ, ଗୁଣବତୀ, ଚରିତ୍ରବତୀ ଝିଅଟିଏ ନେଇ ଆପଣ ସଂସାର କରିପାରିବେ।
ହଁ, ସେମିତି ହେଇପାରିବ, କିନ୍ତୁ ଆମ ସମାଜରେ ରହୁଥିବା ଝିଅମାନେ ଯେ ଚରିତ୍ରବତୀ ତାର କିଛି ଗ୍ୟାରେଣ୍ଟି ଅଛି କି? ସାମାଜିକ ରୀତିନୀତି ଆଢୁଆଳରେ ସେମାନେ କଣ ନିଜ ଚରିତ୍ର କଳୁଷିତ କରୁନାହାନ୍ତି?
ହଁ, କରୁଛନ୍ତି। ହେଲେ ଆପଣ ଜଣେ ଶିକ୍ଷିତ, ସେଇ ଦୃଷ୍ଟିରୁ ଗୋଟେ ଭଲ ଚରିତ୍ର ଝିଅଟିଏ ଖୋଜି ଆପଣ ଜୀବନସାଥୀ କରିଦେବେ।
କେମିତି ଜାଣିବି କିଏ ଭଲ ଝିଅ? ଭଲ ଝିଅମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଠିକଣା ଅଛି କି?
ଆପଣଙ୍କ ଅନୁଭବରେ ଆପଣ ପରିଚୟ ପାଇଯିବେନି କି?
ସେଇ ଅନୁଭବରୁ ତ ଗୋଟେ ଭଲ ଝିଅକୁ ଜୀବନସାଥୀର ପରିକଳ୍ପନା କରି ମୁଁ ଆସି ଏଠି ପହଞ୍ଚି ଯାଇଛି।
ମୁଁ ଭଲ ଝିଅ ଆପଣ କେମିତି ଜାଣିଲେ?
ହଁ,
ମୋ ସହିତ ଆପଣ ମାତ୍ର 5 ମିନିଟ୍ କଥା ହେଇଛନ୍ତି, ୟା ଭିତରେ ଆପଣ ଅନୁଭବ କରିପାରିଲେ ମୁଁ ଜଣେ ଭଲ ଝିଅ ବୋଲି?
ଅନୁଭବ ପାଇଁ କଣ ସମୟ ସୀମା ଥାଏ? ତା ଛଡ଼ା ରସରାଜ ବାବୁଙ୍କ ପାଖରୁ ମୁଁ ତମ ବିଷୟରେ ଅନେକ କଥା ଜାଣିସାରିଛି।
ସେ ତ ମିଛ କହିପାରନ୍ତି, ସେଟା ତାଙ୍କ ବ୍ୟବସାୟିକ ଚାଲ ବି ହେଇପାରେ।
ସେମିତି ହେଇଥିଲେ ସେଦିନ କୋଠିରେ ପ୍ରଥମ ଦେଖାରେ ତମକୁ ଦେହର ସାଥୀ କରିବାର ଇଚ୍ଛାକୁ ସେ କାହିଁକି ବାରଣ କଲେ? ସେ କାହିଁକି ଶଙ୍ଖା ସିନ୍ଦୁର କଣ୍ଡିସନ କଲେ?
ଆଚ୍ଛା, ଓ ଏମିତି କଥା ତାହେଲେ।
ତମେ କୁହ, ଏ କୋଠିରେ ରହୁଥିବା ଅନ୍ୟ ଝିଅମାନଙ୍କ ସହିତ ସେ କଣ ସେମିତି କଣ୍ଡିସନ କରନ୍ତି କି?
ତାହେଲେ ଆପଣ ତାହେଲେ ମୋ ଦେହ ସହ ସମ୍ପର୍କ କରିବେ ବୋଲି ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଆପଣ ଘରକୁ ନେବେ?
ନା ନା ନା, ମୋ ମନ ହୃଦୟର ସାଥୀ ମୁଁ କରିସାରିଛି। ଶଙ୍ଖା ସିନ୍ଦୁର ପିନ୍ଧେଇ ଜୀବନ ସାଥୀ କରିବାକୁ ଚାହେଁ। ଆଉ ଜୀବନ ସାଥୀ ହେଇସାରିଲା ପରେ ଆମ ଭିତରେ ଦେହର ସମ୍ପର୍କ ତ ସ୍ୱାଭାବିକ କଥା।
ହେଲେ ଆପଣଙ୍କ ପରିବାରର କଣ ମତେ ବୋହୂ ଭାବେ ଖୁସିରେ ଗ୍ରହଣ କରିନେବେ?
ନା, ବାରଣ କରିବେ, କିନ୍ତୁ କୋଠିର ଝିଅ ବୋଲି ନୁହଁ, ମୋର ଏମିତି ଗୋଟେ ଅଚାନକ ବିବାହ ପାଇଁ।
ହେଲେ ଆପଣ ପରିବାର ନିକଟରେ ମୋର କଣ ପରିଚୟ ଦେବେ?
କଲିକତା ରହୁଥିବା ମୋର ଜଣେ ବାନ୍ଧବୀ, ଯାହା ସହିତ ମୋ ପ୍ରେମର ସମ୍ପର୍କ, ବାସ୍ ସତ୍ୟାସତ୍ୟ ଜାଣିବା ପାଇଁ ଓଡ଼ିଶାରୁ ଆସି କଲିକତାରେ ସେମାନେ ପହଞ୍ଚିଯିବେ।
ଯଦି ଭବିଷ୍ୟତରେ କେବେ ମୋ ପ୍ରକୃତ ପରିଚୟ ସେମାନେ ଜାଣିପାରନ୍ତି, ସେତେବେଳେ?
ସେଥିପାଇଁ ଜମା ବ୍ୟସ୍ତ ହୁଅନି, ସବୁ କିଛି ସାମ୍ନା କରିବା ପାଇଁ ମୋର ଯଥେଷ୍ଟ ସାହସ ଅଛି।
ମତେ ବିବାହ କରି ଆପଣ ପସ୍ତେଇବେନି ତ?
ଜମା ନୁହଁ।
ହେଲେ ଭବିଷ୍ୟତରେ କେବେ ଯଦି ମୋ ଉପରେ ଆପଣଙ୍କ ଭଲ ପାଇବା ଅପସରି ଯାଇ ଆପଣ ମନ ଭିତରେ ମୋ ପ୍ରତି ଘୃଣା ଭାବ ସୃଷ୍ଟି ହୁଏ, ସେତେବେଳେ?
ଭବିଷ୍ୟତକୁ କିଏ ଦେଖିଛି? ବର୍ତ୍ତମାନ ଅନୁଭବକୁ ନେଇ ଭବିଷ୍ୟତ ପରିକଳ୍ପନା କରାଯାଏ। ସେଇ ଦୃଷ୍ଟିରୁ ମୁଁ କଣ ଜଣେ ପ୍ରତାରକ ବୋଲି ତମକୁ ଜଣାଯାଉଛି?
ନାଇଁ ନାଇଁ ନାଇଁ, ମୋର କହିବାର ଉଦ୍ଦେଶ୍ୟ ସେମିତି ନଥିଲା ଆପଣଙ୍କୁ। ଖାଲି ନିଜ ନିରାପତ୍ତା ପାଇଁ ମୋ ମନର ଖିଆଲ ଆପଣଙ୍କୁ ପ୍ରଶ୍ନ କରୁଛି।
ପ୍ରଶ୍ନ କର ମୋର ମନା ନାହିଁ, ମାତ୍ର ଏତିକି କହି ମୋ ନିଜ ସପକ୍ଷରେ ମୁଁ ମିଛ କହୁନି, ମତେ ବିଶ୍ୱାସ କର। ଶଙ୍ଖା ସିନ୍ଦୁର ପିନ୍ଧି ତମକୁ ଜୀବନ ସାଥୀ କରିସାରିଲା ପରେ ତମର ସମସ୍ତ ଦାୟିତ୍ୱ ହେଉଛି ମୋର, ଆଉ ତମକୁ ସୁରକ୍ଷା ଦେବା ହେଉଛି ମୋର ପରମ କର୍ତ୍ତବ୍ୟ।
ଆଉ କେତେ କଥା ପଚାରିବି ବାବୁକୁ? କେତେ କଥା ଜାଣିବୁ ବାବୁଙ୍କ ବିଷୟରେ? ଆରେ ମୋର ବୟସର ଅଭିଜ୍ଞତା ମୁଁ ଏତିକି ଜାଣିଛି, ଏ ତରୁଣ ବାବୁ ଜଣେ ମଣିଷ ନୁହନ୍ତି, ମଣିଷ ରୂପୀ କୋଉ ଦେବତା। ପ୍ରଭୁ ରାମଚନ୍ଦ୍ରଙ୍କ ପରି ଆସିଛନ୍ତି ତୋ ଭଳି ପାଷାଣୀ ଅହଲ୍ୟାକୁ ଏ ନର୍କପୁରରୁ ଉଦ୍ଧାର କରିବା ପାଇଁ।
ମଣିଷ ଜୀବନ ଗୋଟିଏ ଭୁଲ ହେଇଗଲା। ଏବେ ମୁଁ ଜାଣିଗଲି, ବୁଝିଗଲି ମୋ ଜୀବନର ଗତି କୁଆଡ଼େ।
ଆରେ ତୋ ଜୀବନର ଗତି ସଂସାର ଆଡ଼କୁ। ଆଉ ମୁଁ ଜାଣିଛି ସଂସାର କ୍ଷେତ୍ରରେ ତୁ ନିଶ୍ଚୟ ସଫଳ ହବୁ।
ତମ ତୁଣ୍ଡ ସତୁଣ୍ଡ ହବ ମଉସା। ଆଜି ଶଙ୍ଖା ସିନ୍ଦୁର ପିନ୍ଧି ମୋ ଶାଶୁ ଘରକୁ ଯିବି, ହେଲେ ତମକୁ ମୋର ଆଣ ମଉସା, ଭୁଲିଯିବନି ମତେ। ନିଜ ଦାୟିତ୍ୱ ସରିଗଲା ଭାବି ଘରେ ଚୁପଚାପ ହେଇ ବସିଯିବନି, ଥରୁଟି ଯାଇ ମୋ ପାଖରେ ପହଞ୍ଚିବ ଆଉ ନିଜ ଆଖିରେ ଦେଖି ଆସିବ ମୋ ଶାଶୁ ଘରେ କେମିତି ଅଛି ତମ ରଙ୍ଗ ବଜାରର ରଙ୍ଗ ନାୟିକା।